ସମ୍ବଲପୁର ଚାରମାଲ ଥାନା ଅଞ୍ଚଳର ଭାରତ ଫାଇନାନ୍ସ କର୍ମଚାରୀଙ୍କଠାରୁ ଲୁଟ୍ ଘଟଣାରେ ଅଭିଯୋଗକାରୀ ହିଁ ଅଭିଯୁକ୍ତ। ଫିନାନ୍ସ କମ୍ପାନୀର ଟଙ୍କା ନେଇ ଆସୁଥିବା ବେଳେ ଲୁଟ୍ ହୋଇଥିବା ଅଭିଯୋଗ ହୋଇଥିଲା। ତେବେ କର୍ମଚାରୀ ଜଣକ ନିଜେ ସମ୍ପର୍କୀୟଙ୍କ ସହ ମିଶି ଲୁଟ୍ କରିଥିବା ତଦନ୍ତ ବେଳେ ସ୍ପଷ୍ଟ ହୋଇଛି। ଅଭିଯୋଗକାରୀ ତଥା ମୁଖ୍ୟ ଅଭିଯୁକ୍ତ ଜ୍ୟୋତିଲାଲ୍ ବିଶ୍ୱାଳ ସମେତ ୩ ଜଣଙ୍କୁ ଗିରଫ କରିଛି ପୋଲିସ୍। ଅନ୍ୟ ଦୁଇ ସହଯୋଗୀ ହେଲେ ଶୁଭପ୍ରସାଦ ବିଶ୍ୱାଳ ଓ ଗୌତମ ପ୍ରଧାନ। ପାଖାପାଖି 60,000 ଟଙ୍କା ଲୁଟ୍ ହୋଇଥିବା ନେଇ ଗତ 12 ତାରିଖରେ ଚାରମାଲ ଥାନାରେ ଅଭିଯୋଗ ହୋଇଥିଲା। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି।
ସବୁ ହାଇୱେରେ ଆଉ ଅନ୍ୟ ଅନ୍ୟ ଜାଗାରେ ଯେତିକି CCTV camera ଥିଲା ସେସବୁ ଆମେ ଚେକ୍ କଲୁ, ବହୁତ ଟେକ୍ନିକାଲ ଡେଟା ଆନାଲିସିସ୍ କଲୁ। ତାଙ୍କର ଗୋଟେ ଟ୍ୟାବଲେଟ୍ ଅଛି, ଏଇଟା ଆପଣ ଦେଖିଥିବେ, ଏମାନଙ୍କର କଲେକ୍ସନ୍ ଏଥିରେ ଏଣ୍ଟ୍ରି କରନ୍ତି, ଅନଲାଇନ୍ରେ ଅପଡ଼େଟ୍ ହୁଏ। ଏଇଟା ବି ମିସିଂ ହେଇଥିଲା, ଏମାନେ ଏଇଟା ସେଟା ନେଇଯାଇକରି ନିଜେ ପକାଇଥିଲେ ଅଲଗା ଜାଗାରେ, ଆମେ ରିକଭରି କରିଛୁ। ସେଥିପାଇଁ ବହୁତ କଷ୍ଟ କରିବାକୁ ପଡ଼ିଲା। ଅଲ୍ଟିମେଟଲି ଆମେ ଏ କେସ୍ରେ ଡିଟେକ୍ସନ୍ କଲୁ କି ନିଜେ ଏଜେଣ୍ଟ ତାଙ୍କ ଟଙ୍କା ନେଇକରି ଏଭଳିଆ ରବରି କେସ୍ ବୋଲି କମ୍ପ୍ଲେଣ୍ଟ।